ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଅଣ୍ଡା ତରକାରୀ ପାଇଁ ପ୍ରଥମେ ଅଣ୍ଡାକୁ ସିଝେଇକି ଭାଜିଦେବେ। ଅଣ୍ଡା ହେଇଗଲେ କାଢ଼ିଦେବେ। ଅଣ୍ଡା କାଢ଼ିଲା ପରେ ତେଲ ପକାଇକି ଜିରା ଆଉ ତେଜପତ୍ର ଦେଇ ଭାଜିବେ। ସେଥିରେ ଅଦା, ରସୁଣ, ଟମାଟୋ, ପିଆଜର ପେଷ୍ଟ ଦେଇ ଭଲ ଭାବରେ କଷିବେ। ମସଲା ଟିକେ କଷି ହେଇଗଲେ ସେଥିରେ ଲୁଣ, ହଳଦୀ, ଅଣ୍ଡା ମସଲା ପକାଇ ଭଲ ଭାବରେ କଷିବେ। ମସଲା କଷି ହେଇଗଲେ ଭାଜିକି ରଖିଥିବା ଅଣ୍ଡା ଆଉ ସିଝେଇକି ରଖିଥିବା ଆଳୁ ଦେଇକି ଭଲ ଭାବରେ କଷିବା। ଅଣ୍ଡା ଆଳୁ କଷି ହେଇଗଲା ପରେ ସେଥିରେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା। ତରକାରୀ ହେଲା ପରେ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଏବେ ହେଇଗଲା ଆମର ଅଣ୍ଡା ତରକାରୀ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।